ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆଜି ଆମେ କଥା ହେବାକୁ ଯାଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ବଦଳି ପାରିବା ପାଞ୍ଚଟି ବେଷ୍ଟ ପେନ୍ ଇଣ୍ଡିଆ ମୁଭିକୁ ନେଇ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ ହି ଲେଟେଷ୍ଟ ଅପଡ଼େଟ୍ ଜଣାପଡ଼ିବ। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଭି ହେଲା ଯାହାକି ଅନୁଭବ ମହାନ୍ତିଙ୍କର ରାବଣ। ରାବଣ ମୁଭିଟି ଯାହାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଏବଂ ଆପଣମାନେ ମଧ୍ୟ ଜାଣିଥିବେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ କ'ଣ। ଆଣ୍ଡ ରାବଣ ମୁଭିରେ ଆପଣମାନଙ୍କୁ ଅନୁଭବ ମହାନ୍ତି, ଯିଏକି ତାପସ ସରଗରିଆ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ଏବଂ ଏହି ମୁଭିଟି ବହୁତ ଶୀଘ୍ର ଆସିବାକୁ ଯାଉଛି। ଏବଂ ସେକେଣ୍ଡ ମୁଭିଟି ହେଲା ଆପଣମାନଙ୍କର ଫେଭରେଟ୍ ଆଣ୍ଡ ସୁପରଷ୍ଟାର କହିବାକୁ ଗଲେ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ମାଲ୍ୟଗିରି। ମାଲ୍ୟଗିରିରେ ଆପଣମାନଙ୍କୁ ନଜର ଆସିଛନ୍ତି ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ସୁରମୟୀ। ଏହି ମୁଭିଟି ମଧ୍ୟ ବହୁତ ହି କ୍ଲାସିକ୍ ମୁଭିରେ ଯାଉଛି ଏବଂ ଆକ୍ସନ୍ ଥ୍ରିଲର ଏବଂ କିଛି ଡିଫରେଣ୍ଟ ଷ୍ଟୋରି ଭଳି ଲାଗୁଛି। ତ ଏହି ମୁଭିଟି ମଧ୍ୟ ରଖିଯାଇଛି 2 ନମ୍ବରରେ। ତ 3 ନମ୍ବରରେ ଆସିବାକୁ ଯାଉଛି ଅମ୍ଳାନ ଦାସଙ୍କର ନୂଆ ଓଡ଼ିଆ ଆକ୍ସନ୍ ଥ୍ରିଲର ମୁଭି ଭାଇ। ଭାଇ ମୁଭିରେ ଯାହାକି ଅମ୍ଳାନ ଦାସଙ୍କ ଲୁକ୍ କୁହନ୍ତୁ, ତାଙ୍କର ଆକ୍ସନ୍ କୁହନ୍ତୁ ଆଣ୍ଡ ସେଇ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଆଣ୍ଡ ବହୁତ ହି ଭଲ ରେସ୍ପନ୍ସ ମିଳିଛି ସେଇ ମୁଭିର ଟିଜରଟି। ସେଇ ମୁଭିଟି ମଧ୍ୟ ଏହି ଲିଷ୍ଟରେ ଇନକ୍ଲୁଡ଼ ଅଛି। ଏବଂ ଫୋର୍ଥ ମୁଭି ହେଲା ଗେମ୍। ଗେମ୍ ମୁଭିର ଏବେ ଯାଏଁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନଥିଲେ ମଧ୍ୟ ଗେମ୍ ମୁଭିର କିଛି ମାତ୍ରାର ଆନାଉନ୍ସମେଣ୍ଟ ହେଇଛି ଏବଂ ଫ୍ୟାନ୍ସ ମାନେ ବହୁତ ହି ଅପେକ୍ଷା କରିଛନ୍ତି ଗେମ୍ ମୁଭିକୁ। ଆଣ୍ଡ ମୁଁ ସିଓର କହୁଛି, ଗେମ୍ ମୁଭି ମଧ୍ୟ ଗୋଟିଏ ପେନ୍ ଇଣ୍ଡିଆ ଲେଭେଲରେ ହିଁ ରିଲିଜ୍ ହେବାକୁ ଯାଉଛି। ନମ୍ବର 5 ମୁଭି ହେଲା ବାବୁସାନଙ୍କର ନୂଆ ଓଡ଼ିଆ ମୁଭି ଅନ୍ତରାମୀ। କାରଣ ଆପଣ ବି ଭାବୁଥିବେ, ବାବୁସାନଙ୍କର ଅନ୍ତରାମୀ ଫାର୍ଷ୍ଟ ଲିଷ୍ଟରେ ରହିବା କଥା, ମୁଁ ଲାଷ୍ଟକୁ କ'ଣ ପାଇଁ ଆଣିଛି? ତ ଭାଇ, ବାବୁସାନଙ୍କର ଆହୁରି ଗୋଟିଏ ମୁଭି ଆସୁଛି ଆଣ୍ଡ ତାର ତ ମୁଁ ପୁରା ଲିଷ୍ଟ ଦେଇପାରିବିନି। ତ ବାବୁସାନଙ୍କର ସେଥିପାଇଁ ମୁଁ 5 ନମ୍ବର ରଖିଛି। ଏବଂ ବାବୁସାନଙ୍କର ଅନ୍ତରାମୀ ମୁଭିଟି ମଧ୍ୟ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ଏବଂ ଏହି ଲିଷ୍ଟରେ ଯାହାକି ନୋଟ୍ ଦ ଲିଷ୍ଟ କହିବାକୁ ଯାଉଛି, ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ଯାହାକି ଲଭ୍ ଇନ୍ ଲଣ୍ଡନ। ଲଭ୍ ଇନ୍ ଲଣ୍ଡନର ଟିଜରକୁ ମଧ୍ୟ ବହୁତ ହି ଅଡ଼ିଏନ୍ସ ପସନ୍ଦ କରିଛନ୍ତି ଆଣ୍ଡ ଏଇ ମୁଭିଟି ମଧ୍ୟ ପେନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ତ ଦେଖିବାର ବାକି ରହିଲା ଯେ ଏଇ ଛଅଟି ମୁଭି ଭିତରୁ ଅଡ଼ିଏନ୍ସମାନଙ୍କୁ କେଉଁ ମୁଭି ଗୁଡ଼ିକ ପସନ୍ଦ ଲାଗୁଛି। ତ ଆପଣମାନଙ୍କୁ କେଉଁ ମୁଭିଟି ପସନ୍ଦ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଗାମୀ ଏକ ନୂଆ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓରେ।